କମାଲ୍ କଲା ମୋଦି ମ୍ୟାଜିକ୍। 27 ବର୍ଷ ପରେ ଦିଲ୍ଲୀରେ ଫୁଟିଲା ପଦ୍ମ। 11 ବର୍ଷର ଶାସକ ଆମ୍ ଆଦମୀ ପାର୍ଟି ଚିତପଟାଙ୍ଗ। କେଜରିୱାଲ, ସିସୋଦିଆ, ସୋମନାଥ ଭାରତୀ, ସୌରଭ ଭରଦ୍ୱାଜ ଆପ୍ର ଟପ୍ ଅର୍ଡର ଫେଲ୍। କେବଳ ମୁଖ୍ୟମନ୍ତ୍ରୀ ଆତିଶୀ ବଞ୍ଚାଇଲେ ସମ୍ମାନ। ଖାତା ଖୋଲି ପାରିଲାନି କଂଗ୍ରେସ। ବଡ଼ ବିଜୟ ପରେ ମୋଦି ଗ୍ୟାରେଣ୍ଟି, ପୂରଣ ହେବ ଦିଲ୍ଲୀ ବିକାଶର ସବୁ ପ୍ରତିଶ୍ରୁତି। ଏ ବିଜୟ ଐତିହାସିକ। ଏ ବିଜୟ କଲା ପ୍ରାୟ 3 ଦଶନ୍ଧିର ଅପେକ୍ଷାର ଅନ୍ତ। ଏ ବିଜୟ ଭରିଲା ଉତ୍ସାହ, ଉନ୍ମାଦ। ବାଜାର ତାଳେ ତାଳେ ବିଜେପି କର୍ମୀଙ୍କ ଏ ନୃତ୍ୟ ବୟାନ କରୁଛି କେତେ ଖାସ୍ ଏ ବିଜୟ। ଗୋଟିଏ ଦିନ ଦିଲ୍ଲୀରେ ବିଜେପି ପାଇଁ ଏକା ସାଙ୍ଗରେ ନେଇ ଆସିଲା ହୋଲି ଆଉ ଦୀପାବଳି ପର୍ବ। ଏ ବିଜୟର ସେହି ଉଲ୍ଲାସ, ଯାହାଫଳରେ ଦେଶର ରାଜଧାନୀରେ ବିଜେପିର 27 ବର୍ଷର ବନବାସର ହୋଇଛି ଅନ୍ତ। ଆଜ୍ଞା ହଁ, ଦିଲ୍ଲୀରେ ଏଥର ବିଜେପି ସରକାର।
दिल्ली के देवतुल्य मतदाता का बहुत बहुत आभार और अभिनंदन आदरणीय प्रधानमंत्री श्री नरेंद्र मोदी जी के। मुझे लगता है उनकी विकास की नीतियों पर और उन्होंने जो कहा था कि दिल्ली के विकास के लिए मैं अपने आप को खपा दूंगा, ये मोदी की गारंटी पर जनता ने अगाध विश्वास दिखाया।
27 सालों बाद गैर भाजपाई सरकारों की विदाई हुई है और ये जीत आदरणीय प्रधानमंत्री नरेंद्र मोदी जी की जो गारंटी है, उस गारंटी की जीत है, क्योंकि वो जो भी गारंटी देते हैं वो इस बात की गारंटी होती है कि गारंटी पूरी होगी।
ଜାତୀୟ ରାଜନୀତିରେ ମୋଦିଙ୍କ ଅଭ୍ୟୁଦୟ ପରଠାରୁ ଦିଲ୍ଲୀରେ ଯେଉଁ ଚମତ୍କାରକୁ ଅପେକ୍ଷା କରିଥିଲା ଭାରତୀୟ ଜନତା ପାର୍ଟି, ଶେଷରେ 11 ବର୍ଷ ପରେ କାମ ଦେଲା ମୋଦି ଗ୍ୟାରେଣ୍ଟି। ସାରା ଦେଶ ଭଳି ଦିଲ୍ଲୀରେ ବି କମାଲ କଲା ମୋଦି ମ୍ୟାଜିକ୍। ମୋଦିଙ୍କ ଝାଡ଼ୁରେ ଚିତପଟାଙ୍ଗ ମାରିଲା 11 ବର୍ଷର ଶାସକ ଆମ୍ ଆଦମୀ ପାର୍ଟି। 2015, 2020 ଗତ ଦୁଇଟି ବିଧାନସଭା ନିର୍ବାଚନରେ ଦିଲ୍ଲୀରେ ବିଶାଳ ବିଜୟ ହାସଲ କରିଥିବା ଆମ୍ ଆଦମୀ ପାର୍ଟି ଏଥର ମାଟି କାମୁଡ଼ୁଛି। ଆଉ ପୁଣି ଥରେ ଦିଲ୍ଲୀରେ ନିଶ୍ଚିହ୍ନ ହୋଇଯାଇଛି ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସ। ବିଜେପି 48ଟି ଆସନରେ ବିଜୟୀ ହୋଇଥିବା ବେଳେ ଆପ୍କୁ ମିଳିଛି ମାତ୍ର 22ଟି ସିଟ୍। ପୂର୍ବ ଦୁଇଥର ଭଳି ଏଥର ବି ଖାତା ଖୋଲି ପାରିନାହିଁ ହାତ ଦଳ। ଏହି ବିଜୟ ପରେ ସୋସିଆଲ ମିଡିଆରେ ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ବିଜେପି କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଦିଲ୍ଲୀବାସୀଙ୍କ ଜୀବନ ଉତ୍ତମ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ। ବିକଶିତ ଭାରତ ନିର୍ମାଣରେ ଦିଲ୍ଲୀର ପ୍ରମୁଖ ଭୂମିକା ରହିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଦିଲ୍ଲୀରେ ମିଛ ଶାସନର ଅନ୍ତ ହୋଇଛି। ଏଠି ଅହଙ୍କାର ଓ ଅରାଜକତାର ପରାଜୟ ହୋଇଛି।
ये हमारे लिए जो क्षण है, गौरवपूर्ण क्षण है। हमें इस बात का फक्र हो रहा है कि आज हमारी दिल्ली में भाजपा की सरकार आई है और जो मोदी जी ने कहा था उनकी गारंटी की गारंटी पे यकीन करके लोगों ने आज जो हमें मैंडेट दिया है, हम उनका सम्मान करते हैं और आगे उनके हक के लिए काम करेंगे।
दिल्ली ने अब कन्फ्लिक्ट की सरकार को बाय बाय कर दिया है, नकारात्मक रवैये को बाय बाय कर दिया है, झगड़ालू सरकार को बाय बाय कर दिया है। जो सरकार दिल्ली में बैठ के आए दिन कभी एनडीएमसी से, कभी डीडीए से, कभी एमसीडी से, कभी एलजी से, कभी एचएम से, कभी पीएम से आए दिन झगड़ा करके प्रोपेगेंडा जो करती थी, उस सरकार को, उस राजनीति को दिल्ली ने नकार दिया है। दिल्ली ने विकास की राजनीति चुनी है और दिल्ली ने एक ऐसी सरकार चुनी है जो आने वाले समय में दिल्ली को समन्वय की सरकार देगी।
ବିଜେପି ବିଜୟର ସବୁଠୁ ବଡ଼ କଥା ହେଲା ଶାସକ ଆମ୍ ଆଦମୀ ପାର୍ଟି ଟପ୍ ଅର୍ଡରର ପରାଜୟ। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପରାସ୍ତ ହୋଇଛନ୍ତି। ନୂଆଦିଲ୍ଲୀ ବିଧାନସଭା ଆସନରୁ କେଜରିୱାଲଙ୍କୁ 3182 ଭୋଟରେ ହରାଇଛନ୍ତି ବିଜେପିର ପ୍ରବେଶ ବର୍ମା। ଜଙ୍ଗପୁରାରୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଗ୍ରେଟର କୈଳାସରୁ ଆପ୍ ସରକାରର ମନ୍ତ୍ରୀ ସୌରଭ ଭରଦ୍ୱାଜ, ଶକୁରବସ୍ତି ଆସନରୁ ସତ୍ୟେନ୍ଦ୍ର ଜୈନ, ମାଲବୀୟ ନଗରରୁ ପରାସ୍ତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୋମନାଥ ଭାରତୀ। ଆପ୍ର ବଡ଼ ଚେହେରାଙ୍କ ମଧ୍ୟରେ କେବଳ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ହିଁ ପିନ୍ଧିଛନ୍ତି ବିଜୟ ମୁକୁଟ। ପରାଜୟ ପରେ ଭିଡିଓ ମେସେଜ ମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଅରବିନ୍ଦ କେଜରିୱାଲ। କହିଛନ୍ତି, ପରାଜୟ ବିନମ୍ରତାର ସହ ସ୍ୱୀକାର, ବିଜେପିକୁ ବିଜୟ ପାଇଁ ଅଭିନନ୍ଦନ।
जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है, वो उन सभी उम्मीदों और आशाओं पे पूरा उतरेंगे।
ଦିଲ୍ଲୀରେ ବିଜେପିର ଐତିହାସିକ ବିଜୟ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଶାସନ କରିବ ବିଜେପି। ଏଥିପାଇଁ ସାରା ଦେଶରେ ବିଜେପି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କିନ୍ତୁ ପ୍ରଶ୍ନ, କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀରଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।